ଆଉ ସବୁଦିନ ଭିଡ଼ିଓ ଆସିପାରିବନି, ଆଉ ମୋତେ କ୍ଷମା କରିଦେବେ।
ଏଇ ଗଛରେ ବସିଛି ଶୁଆ। ଆଥରେ ବୁଟ ମାଇ ତା କାଟିଦେମି ତମ ଗୁଆ।
ମୋ ଜେଜେବାପା ପିଣ୍ଡି ତ ଏଇଟା ମୋ ଜେଜେବାପା ଦିଆ ହେଲା ମୋ ଜେଜେମା। ଇଏ ହେଉଛନ୍ତି ସୁମିକି ଦିଦି। ତ ଭାବୁଛେ ଛୋଟଟେ, କିନ୍ତୁ ତାଙ୍କର ବହୁତ ଏଜ୍ ହେଲାଣି। ତାଙ୍କ ଏଜ୍ ହେଉଛି 38। ତ ଏପଟରେ ସବୁ ମିଠା ମିଠା ସବୁ ପ୍ରସ୍ତୁତ ହେଇକି ଅଛି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ଆମର ଏଇ ଛୋଟ ପରିବାରକୁ ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କର ଛୋଟ ରିକ୍ୱେଷ୍ଟ, ତ ବହୁତ ଜଲ୍ଦି ଆମର 200K subscribe ହେବାକୁ ଯାଉଛନ୍ତି। ତ ଆପଣଙ୍କୁ ଅନୁରୋଧ କି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର 200K subscribe complete କରିଦିଅନ୍ତୁ। ଆପଣ ଯେଉଁ ସବସ୍କ୍ରାଇବ୍ କରି ହିଁ ଆମର 200K subscribe complete ହେଇପାରିବ। ତ ଅନୁରୋଧ ଆପଣଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଲକ୍ଷ୍ମୀ ଛୁଆ ତାର ବସି ଏଠି। ଆକ୍ଚୁଆଲି ତା ଦେହ ଭଲ ନାହିଁ, ମାନେ ଦିନ 10ଟା ହେଲାଣି, ଏତେ ସେ କିଛି ଖାଇନି। ତ ଆଜି ଭିଡ଼ିଓ ବହୁତ ଲେଟ୍ ଷ୍ଟାର୍ଟ ହେଉଛି। ଯାଉନୁ ଖାଇବୁ ଏଥର କୋଉଠୁ? ହଁ, ଖାଇବା ଖାଇବା। ତ ମା ଆମର ଏପଟରେ ଖାଉଛି, ଆଇ ତାର ଦେଖୁଛି। ଆଇ ଖାଇସାରିଲାଣି ଆକ୍ଚୁଆଲି ସକାଳୁ ସକାଳୁ। ତ ମା ଆଜି ତାର ଚୁଡ଼ା ଖାଉଛି, ଚୁଡ଼ା ସହିତ କ୍ଷୀର ମିଶେଇକି। ତ ବାଡ଼ି ପଟେ ମା ଝିଅ ଛୁଆ ବସିକି ଛୁଆ ଟିକେ ଦେଖୁଛନ୍ତି। ଆକ୍ଚୁଆଲି ଆମ ଜେଜେମା ଛୁଆ ସବୁ ବାଡ଼ି ସାରା ଖରକୁ ଯାଉଛି ପତ୍ର। ଜେଜେମା ଲୋ, ପତ୍ର କିସ କରିବୁ ଲୋ ଖରୁଛୁ? ହଁ, ଦେଖ ମୋ ଜେଜେମା ଗୋଟା ସବୁଆଡ଼େ ପୁରା ଖରିକି ବା ଚିକ୍ ଚିକ୍ କରିଦେଲାଣି। ତ ଏବେ ପୁଣି ଛୁଞ୍ଚ ମାରିବ, ମାନେ ଅଲରେଡ଼ି ଗୋବର ପାଣି, ଗୋବର ମାନେ ଗୋବର ଯେଉଁ ତା ପାଣି କରିକି ଆଣିଲାଣି, ଶୁଣିଆ ଛୁଞ୍ଚ ବୋଲେଇବ ସବୁଆଡ଼େ। ଦେଖ, ପତ୍ର ଖରିକି ଯାଉ ନାହିଁ ସଲ। ତୁ ସେ ଦୁନିଆ ସାରା କିସ ତୁ ଏଠି ଆଜି ପ୍ଲାଷ୍ଟର କରିବୁ ନା କିସ? ହେଁ, ଖରୁକୁଛୁ?
ହଁ, ସଫା ନ କଲେ ଆଉ କିଏ କରିବ? ପଡ଼ିଲାଣି 8 ଦିନ ହେଲା।
ହଁ, ମୋ ଜେଜେମାର ଖାଲି କାମ କେଇଠି ବାଡ଼ି କେଇଠି ଇଏ ସବୁଆଡ଼େ ସଫା କରିବ ଆଉ ଦେଇକି ଛୁଞ୍ଚ ବୁଲେଇବ। ତୁ ଜେଜେବାପା ଏଇ ଲୋ, ଏ ଏ ଏ ଏ ଜେଜେମା, ଜେଜେମା, ଜେଜେମା ଲୋ, ଏଇ ଜେଜେବାପା ପିଣ୍ଡିରେ ଥର ତ କାଇଁ ବୁଲଉନୁ?
ହଁ, ଖରିକି ଆଣୁଛୁ।
ଖରିକି ଆଣୁଛୁ। ତ ଆପଣଙ୍କୁ ଦେଖୁଛି, ଇଏ ହେଉଛି ମୋ ଜେଜେବାପା ପିଣ୍ଡି। ତ ଏଇଟା ମୋ ଜେଜେବାପା ଦିଆ ହେଲା। ମୋ ଜେଜେମା ଦେଖ, ତାପରେ ଜାଳ ମାଳ ସବୁ ରଖିଦେଇଛି। ମଲା ପରେ ବି ତାକୁ ଶାନ୍ତିରେ ଦଉନି, ତାପରେ ଜାଳ ନଦୀ ଦେଇଛି। ଏଇ ନା ମୋ ଜେଜେବାପା ମାନେ ଚାଲିଗଲା ବେଳକୁ ତା ଉପରେ ବି ଆଜି ଯାଏଁ ସେ ବୁଝ ରଖିଛି।
କେହି କରୁନାହାନ୍ତି, ମତେ ହିଁ କରତେ ହଉଛି।
ଆଉ ତୁ କଲୁ ବୋଲି ତାପରେ ଏ କଣ ବୁଝ ରଖିବୁ ନା ମୋ ଜେଜେବାପା ଉପରେ? ହେଁ।
ଜାଳ କାଠ ରଖତେ ଜାଗା ଅଛି ନା?
ତୋତେ ଆଉ କେଣେ ଜାଗା ମିଳିଲାନି, ଜେଜେବାପା ତା ଉପରେ ଜାଗା ମିଳିଲା। କାକେ ଦେଖ, ଜେଜେବାପା ମଲା ପରେ ବି ତାକୁ ଶାନ୍ତି ନାହିଁ, ତାପରେ ବି ସ୍ୱାମୀ ସ୍ତ୍ରୀର ଅତ୍ୟାଚାର ସହୁଛି। ତ କାକି ଆମର ଶୁଣି ଏଠି ଧାନ ପୁରଉଛନ୍ତି। ବାବୁଲା ପୁରଉ ମୁନୁ ମୁନୁ ପୁରଉଛ ବୁନେ। ଓହ ବାବୁଲା, ତମ ବାବୁଲା ଉଠେଇ ଆଣିଲ ଏଇଟା କିସ କହୁଛୁ? ଟେକି ଆଣିଲୁ ପତ୍ରଟା କାଟିଦେ ପ୍ରଥମେ। ହଁ, ସକାଳୁ ସକାଳୁ କାମଳିଆ କରିଥିଲା ଆଜି। ତ ସେଇଥିପାଇଁ କାକି ଆମ ଦିନ 10ଟା ବେଳେ ଶୁଖାଉଛନ୍ତି ଧାନ। ତ ମା ଆମର ଶୁଣିକା ପନିପରିବା କାଟୁଛି। ତ ଅଲରେଡ଼ି ଫୁଲକୋବି ଆଳୁ କାଟି ସାରିଲାଣି। ତ ଏବେ ଶାଗ ବାଛିବ। ଆଜି ଫୁଲକୋବି ଆଉ ଶାଗ ତରକାରୀ ହେବ ନା କ'ଣ?
ଫୁଲକୋବି ସବୁ।
ହଁ, ଆଉ ଶାଗ ଭଜା।
ଆଉ ସୁଜୁନା ଛୁଇଁ।
ଜେଜେମା ଆଣିଥିଲା ତୋଳିକି ନା କିଏ ଥିଲା? ତ କାଲି ଯେଉଁ ଜେଜେମା ଯାଇଥିଲା ଆଣିଦେ କଳମ ଶାଗ କେତେ।
ତୁ ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
ତା ଦେହରେ କି ଉପରେ ଗୋଟେ ଶୁଖିଗଲାଣି କଳମ ଶାଗଟା।
ଶୁଖିଗଲାଣି, ତାକୁ କାଲି ବସେଇଦେନି କାକର।
ଢାଳି ଦଉନୁ।
ତାକୁ ଢାଳିବି, ଚଲା ଢାଳିକି ବାଛିବି ତାକୁ।
ଓହୋ।
କୋବି ଗଳିଯିବ, ଶାଗ ବଛା ବି ହେଇଯିବ।
ତ ଚାଲନ୍ତୁ, ମା ଆମର ତାକୁ ରନ୍ଧା କରୁ।
ଆସିଲେ ଖାଲି ଖାଇବି ଆଉ।
ତ କାକିଙ୍କ ଘରେ ଆଜି ହେଉଛି ଚିକେନ। ତ ଦେଖିପାରୁଥିବେ କାକି ଆମର ଲାଗିଯାଇଛି ଚିକେନ ଧୋଇବାରେ।
ଶାଗ ଚିକେନ।
ଓହୋ, ଏଟା କାକି ଗ୍ରିଲ୍ ଚିକେନ ନୂଆ କିଣିଛୁ ବୋଧେ?
ଏଟା ମୁଁ ନୂଆ କିଣିକି ଆଣିଛି।
ଓହୋ, କୁକୁଡ଼ା ଅଣ୍ଡା ଫୁଟେଇଲା ବୋଧେ ସେ ଛୁଆ ବନେ।
ନୂଆ ଆଇଁଷ ମିଶି ମିଶି।
ତ କାକି ଆମର ଏଠି କଳମ ଶାଗ ଧୋଉଛନ୍ତି। ମା ବି ଆଜି କଳମ ଶାଗ କରୁଛି, କାକି ବି ଆଜି କଳମ ଶାଗ କରୁଛନ୍ତି। କାକିଙ୍କର ଚୁଲି ନିଭିଗଲାଣି ଏଠି। କାକି ଏଠି ବାଇଗଣ ବାଇଗଣ ସବୁ ରଖିଛନ୍ତି। ଗାଇସ୍, ଚାଲନ୍ତୁ ଦେଖିବା ମା ଆମର ଆଜି ଦ୍ୱିପହର କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ତ ବାପା ଆମର ସେଠି ବସିଛନ୍ତି ଆସିକି। ତୁରନ୍ତ ସାରିଲ ନା?
ବାପା ଯାଇଲେ ତା ତୁରାଣ ଦେବା ପାଇଁ ଗାଈକି। ଦେଖ ନାଇଁ, ସେଠି କିସ ବେ ପଟିଆ ଗୁଡ଼ିକି ଶୋଇଛୁ ନା? ତ ଶୀତ ଲାଗୁଛି ନା ଗରମ ଦିନିଆ? ହେଁ, ଶୋଇଛୁ ଶୋଇଛୁ ନା? ଇଏ ଆମ ଡନ୍ ଡନ୍ ଡନ୍। ତ ଦେଖିପାରୁଥିବେ, ମା ଆମର ଶୁଣିଆ ଲାଗିଯାଇଛି ରୋଷେଇ କରିବାରେ। ତ ଏବେ ଭଜା ଚାଲିଛି ଫୁଲକୋବି ଆଳୁ, ତା ସହିତ ଦେଖିପାରୁଥିବେ ଏଠି ଘାଣ୍ଟ ବି ଅଲରେଡ଼ି ରେଡ଼ି ହେଇସାରିଛି। ଦିଅ ତରକାରୀ ଦେବୁ ଖାଇସାରିଛି।
ଦିଟା ତରକାରୀ ଭାତ ଖା।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଲକ୍ଷ୍ମୀର ଅବସ୍ଥା। ଆକ୍ଚୁଆଲି ଲକ୍ଷ୍ମୀ ଯେଉଁ ଦେଖିଥିଲେ ଟିକେ ଯାହା ବୁଲୁଥିଲା ବାହାରିକି, ମାନେ ଏବେ ଦେଖ ତା ଅବସ୍ଥା, ଶୋଇଛି ଦେଖ, ଶୋଇଛି। ଦେଖିପାରୁଥିବେ ଲକ୍ଷ୍ମୀ ସିନା ଶୋଇଛି ଏଠି। ତ ଆକ୍ଚୁଆଲି ତା ଦେହ ମୋଟେ ଭଲ ନାହିଁ, ମାନେ କ'ଣ କହିବି ଆପଣଙ୍କୁ। ତ ସେଥିପାଇଁ ମା ଆମର ସେପଟେ ରୋଷେଇ କରୁଛି, ତ ଇଏ ତାର ଏଠି ରେଷ୍ଟ ନେଉଛି। ଆକ୍ଚୁଆଲି ଡକ୍ଟର କତିକି ଯିବା କଥା, ଆମେ ଏତେ ଯାଏଁ ଯାଇନୁ ଡକ୍ଟର ପାଖକୁ, କାହିଁକିନା ଯେଉଁ ଡକ୍ଟର ଲକ୍ଷ୍ମୀକି ଦେଖିବେ ସିଏ ଆସିଲା ବେଳକୁ ପହରଦିନକୁ ଆସିବେ। ତ ଆମେ ପହରଦିନକୁ ଯାଇ ଯିବୁ, କାଲି ପରଦିନ ଡକ୍ଟର ଆସିବେ, ତ ସେଠିକି ଆମେ ଯିବୁ ଚେକଅପ୍ କରିବା ପାଇଁ। ମାନେ ବିଲିଭ୍ କରିବେନି, ଖାଇପାରୁନି କି ପିଇପାରୁନି ପାଣି, ମାନେ କିଛି ପିଇପାରୁନି, ଯାହା ପିଇଲା ବେଳକୁ ବାହାରିବ ସବୁ। ତ ସେଥିପାଇଁ ମାନେ ଡକ୍ଟର ଟିକେ ଦେଖିବୁ, କାହିଁକିନା ଅଧିକ ହେଉଛି ନା, ତ ସେଥିପାଇଁ ସେ ଉଠି ବସିପାରୁନି, ଦେହ ହାତ ଥରୁଛି, କିଛି କାମ କରିପାରୁନି। ସେଥିପାଇଁ ମା ସବୁ ଆଜି ରୋଷେଇ ସବୁ କରୁଛି ଶୁଣିବା କେତେ ଦିନ ହେଲା। ତ ତାପରେ ଡାକ୍ତର ଦେଖିକି ଆସିଲା ପରେ ତାକୁ ତାର ଯାହା କିଛି ହେବ। ଆଉ ଯଦି ଘର ଯଦି ଜଣେ ଯଦି ଥିବ ପଡ଼ିବ, ଭିଡ଼ିଓ କ'ଣ କରିବ, ଇଚ୍ଛା ହେଉନି, ସେଥିପାଇଁ ଭିଡ଼ିଓ କରେ। ତ କାଲି ସେଟା ତାର ଅଧିକ ହେଲା, ସେଥିପାଇଁ କାଲି ଭିଡ଼ିଓ ମୁଡ଼ିଓ କିଛି ଆସିପାରିଲାନି। ତ ଏଇ ହେଉଛି ପ୍ରୋବ୍ଲେମ୍ ଚାଲିଛି ଆମ ଘରରେ। ଆଉ ଏଠି ଯାଇଲୁ ଆମେ ଆଉ ଡକ୍ଟର ପାଖକୁ, ସେ କହିଲେ କି ତୁମେ ଗୋଟେ କାମ କର, ତୁମେ ଗାଇନିଂ ସ୍ପେଶାଲିଷ୍ଟ ଦେଖ, ଆମେ କିଛି ଦେଇପାରିବୁନି ମେଡ଼ିସିନ। ତ ସେଥିପାଇଁ ସିଏ ଯେତେବେଳେ ମନା କଲେ, ଆଉ ଠିକ୍ ଅଛି, ତାହେଲେ ଆସିବେ ତ ଆସିଲେ ଯିବା ଏକାଥରେ ଦେଖା କରିବା ପାଇଁ। ମୁଁ ଭାବୁଛି ବି ସବୁଦିନ ଆମ ଭିଡ଼ିଓ ଆସିପାରିବନି ଆଉ, କାହିଁକି ନା ଦେଖିଥିବେ କିଭଳିଆ ପ୍ରୋବ୍ଲେମ୍ ସବୁ ଚାଲିଛି ଆମ ଘରେ। ତ ସେଥିପାଇଁ ସରି, ଆଉ ମୁଁ ଟ୍ରାଏ କରିବି ସବୁବେଳେ ଭିଡ଼ିଓ ଆଣିବା ପାଇଁ। ବାବା ଆଣି ମୋତେ ଖୋଉଛନ୍ତି, ଦେଖ, ହଁ ବଢ଼ିଆ ହେଇଛି। ଆଜି ତରକାରୀ କରୁଛି, ବଢ଼ିଆ ଲାଗୁଛି। ଏମିତି ହେଉଛି କଥା। ତ ସେଥିପାଇଁ ସରି, ଆଉ ସବୁଦିନ ଭିଡ଼ିଓ ଆସିପାରିବନି, ଆଉ ମୋତେ କ୍ଷମା କରିଦେବେ। ଆଉ ସବୁଦିନ ଭିଡ଼ିଓ ଆଣିପାରୁନି ଆପଣଙ୍କ ପାଇଁ, ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ। ଆଉ ଦେଖ, ଶୋଇଥିଲା, ପୁଣି ଆସି ଏଠି ବାନ୍ତି ବାନ୍ତି କରୁଛି। ଏଇଟା ତା ଅବସ୍ଥା ଚାଲିଛି। ମାନେ ଯାହା ଖାଉଛି ତା ସବୁ ବାହାରି ଯାଉଛି। ଗଲା ଟିକେ ମୁଣ୍ଡ ବୁଲଉଛି। ପଳେଆ ପଳେଆ, ପାଣି ପିଇ ଦେ, ପାଣି ପିଇ। ସବୁ ବାନ୍ତି ହେଉଛି, ପାଣି ପିଇ। ପାଣି ନ ପିଇଲେ ଦେହ ଥରିବ। ପାଣି ପିଇ, ଯେତେ ପାଣି ପିଇବୁ। ହେଉଛି ଆଉ ସବୁ ଯିବୁ ଡାକ୍ତର ଯିବା ତ କାଲି ଆସିଥାନ୍ତା। ଉଠେ। ଆଉ ପଳେଆ, ବେଶୀ ବେଶୀ ବସିନେ ବେଶୀ ହବ, ପଳେଆ। ଉଠିଆ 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 ଉଠିଆ, ବେଶୀ ବସନା। ଯା ଟିକେ ଶୋଇପଡ଼, ଆଉ ବସନା, ଯା ଶୋଇପଡ଼। ପାଣି ଆଟେ ପିଇ ଦବ ଦିଅ, ସେ ହଉ ପଛେ ପାଣି ପିଇ, ହେଲା, ପାଣି ପିଇ। ଦେଖିପାରୁଥିବେ ମା ଆମର ଛୁଣା କିଭଳି ଭାବରେ ଆଇକି ସଜେଇ ବଜେଇ ଦଉଛି, ପାଉଡର ମାଉଡର ମାରି ଦଉଛି। ଆଇକି ବୁଲତେ ଯିବ ନା? ହେଁ।
ଘର ରହିବ।
ଦେଖ ବୋଲୁ ବାବା ଓ ତୁ ଆଇରେ ତ ଝିଅକୁ ଏରା କରିଦଉଥିଲା ଛୋଟ ବେଳେ, ତୋ ଝିଅ ତ ଛୋଟ ହେଲା। ଜାଣିଥିବେ, ମାନେ ଯେତେ ମଣିଷଙ୍କର ଏଜ୍ ହେଇଥାଏ, ସିଏ ପୁଣି ଛୋଟ ଅବସ୍ଥା ପଳାନ୍ତି। ଆଇ ସେଟା ଛୁଆ ତାର ଧୀରେ ଧୀରେ ଏଜ୍ ହେଲାଣି, ସିଏ ଛୋଟ ହେଇଯାଉଛି। ଏଜ୍ ହେଇଗଲାଣି କିନ୍ତୁ ଚୁଟି ପାଚିନି ନା, ପଛ ପଟ ସବୁ କଞ୍ଚା ଅଛି। ଜଟ ପଡୁଛି ମାଧବ।
ଆଜିକାଲି ଆଉ ଜଟ ବାନ୍ଧୁଛନ୍ତି ନା?
ଜଟ।
ଖାଲି ଉଳେଇ ଦଉଛନ୍ତି।
ଉଳେଇ ଦଉଛନ୍ତି, ଫର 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 ଫର।
ମୋ ମାଇ ଖାଲି ଆକ୍ଟିଂ କରତେ ଡାକି ନେଇଯିବ। ସେ ଭଲ ଆକ୍ଟିଂ କରି ଦେଖାଯାଉ। ଆଇବା କ୍ରିମ୍ ମାରକେ ଓ ଜଟ ହେଇଛି, ବଢିଆ ହେଇଛି। ଇସ୍, ବାବାର ଆଜି ହିରୋ ଦେଖାଯାଉଛନ୍ତି। କାଲି ଯୋଉ ଡାଟା କାଟି ଦେଇଯାଇଛନ୍ତି ବାବା, ତମେ ଯୋଉ କମେଣ୍ଟ କରୁଛନ୍ତି, ବାପା ପୁରା ହିରୋର ଦେଖାଯାଉଛନ୍ତି। ବାବା ସତ କଥା, ଦାଢି ଫାଟି କାଟି ଆଇଲା ପରେ ହିରୋର ଦେଖାଯାଉଛନ୍ତି ଆଉ।
ଲୋକ କହିକି ସେ ତୁ ତ କହୁଛୁ ଆଗ। ତୋ ବାବା କେବେ ମୁଣ୍ଡ ତେଲ ମାରନ୍ତି ନା ନିଜେ ନିଜେ?
ନା।
ମୁଁ ମାରିଦିଏ। ଦାନ୍ତ ଫେରେ ଘୋଡ଼ି ଘୋଡ଼ି ଆମେ ଉପାଡୁ।
ଆଉ
ହିରୋ।
ହିରୋ।
ତମର ହିରୋ।
ଆଉ ଗାଇସ୍, ଦେଖିପାରୁଥିବେ ବାପା ସବୁ ବାହାରୁଛନ୍ତି, ମା ଆମର ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲାଣି। ତ ମୁଁ ବି ଅଲରେଡ଼ି ରେଡ଼ି ହେଇଛି। ଲକ୍ଷ୍ମୀକି ଦେଖ।
ବର୍ତ୍ତମାନ ଖାଇତେ।
ତ ଲକ୍ଷ୍ମୀକି ଦେଖ, ଲକ୍ଷ୍ମୀ ତାର ଏଇଠି ତାର ପଡ଼ିଛି ସେରଙ୍ଗ, ତାର ଖାଲି ଉଠୁଛି, ବସୁଛି, ଶୋଇ ପଡ଼ୁଛି, ତାର କାମ ହେଉଛି ଏତିକି। ତ ଆକ୍ଚୁଆଲି ଆଜି ଆମେ ଗୋଟେ ଯିବୁ ବର୍ତ୍ତଘର, ମାନେ ମାମୁଁଙ୍କ ତାଙ୍କ ପୁଅର ବର୍ତ୍ତଘର ଆଜି, ତ ସେଠିକି ଯିବୁ। ତ କାଲି ଆକ୍ଚୁଆଲି ବର୍ତ୍ତଘର, ଆଜି କ'ଣ ଆକ୍ଚୁଆଲି ଆଜି ହେଉଛି ଚାରି କର୍ମ ନା କ'ଣ ଗୋଟେ, ତ ଆମେ ଜାଣିନୁ ଆକ୍ଚୁଆଲି ଠିକ୍ ସେ। କାଲି କିନ୍ତୁ ବର୍ତ୍ତଘର ଏଇଟା ଜାଣିଛୁ। ତ ଏବେ ଯିବୁ ଆମେ।
ସେ ବି ଜାଣିବେ କିଛି କରେ ମାମୁଁ ଘର ଆଙ୍କର କେମିତି ବ୍ରାହ୍ମଣ।
ତ ଆପଣ ଭାବୁଥିବେ ମାମୁଁ ଘର ବ୍ରାହ୍ମଣ ଘର କେମିତି ହେଲା। ଆକ୍ଚୁଆଲି ଯିଏ ମୋ ମାମୁଁ ଯେଉଁ ଅଛନ୍ତି, ତ ସିଏ ହେଉଛନ୍ତି ବ୍ରାହ୍ମଣ ଘର ତାଙ୍କର, ମାନେ ଆମର ସେ ଧର୍ମ କର, ମାନେ ଧର୍ମ କର୍ମ ଭିତରେ ମାନେ ତାଙ୍କ ଧର୍ମ ଝିଅ ବନେଇଥିଲେ ମାଆକୁ, ତ ସେଥିପାଇଁ।
ତ ଧର୍ମ ଝିଅ।
ତ ଆଉ ଯେଉଁ ମୋର ଯେଉଁ ଅରିଜିନାଲ ମାମୁଁ ଯିଏ, ତ ତାଙ୍କର ଗୌଡ଼ ଘର, ମାନେ ଗୋପାଳ ଘର। ତ ଆଜି ସେଟା ମାମୁଁ ଘର ପୂର୍ଣ୍ଣମୀ ଜାଣିଥିବେ, ତ ଦୋଳ ପୂର୍ଣ୍ଣିମା ମାମୁଁ ସେଠି ଡାକିଛନ୍ତି, ଆମେ ସେଠିକି ଯାଇପାରୁନୁ।
ଦୋଳ ପୂର୍ଣ୍ଣିମା।
ତ ସେଠି ଯାଇକି ଜଷ୍ଟ ରାତି ସୁଦ୍ଧା ପଳେଇ ଆସିବୁ ମାମୁଁ ଘରରୁ। ତ ଆମେ ଆସିକି ପହଞ୍ଚିଛୁ ମାମୁଁଙ୍କ ଘର ପାଖରେ। ତ ଦେଖିପାରୁଥିବେ କିଭଳି ଭାବରେ ସବୁ ଡେକୋରେସନ୍ ସବୁ ହେଇଛି। ମାନେ ମାମୁଁଙ୍କ ରାସ୍ତା ତ ନୁହେଁ, ଇଏ ବିଲ ଅଛି।
ରାସ୍ତା। ଡ୍ରେନ୍ କୋଉଠି ମଝିରେ।
ଓ ଭାଇ, ତ ଦେଖିପାରୁଥିବେ କିଭଳି ଭାବରେ ସବୁ ଡେକୋରେସନ୍ ମାମୁଁ ସବୁ କରୁଛନ୍ତି। ତ ଏଇଟା ହେଉଛି ମଣ୍ଡପ। ଆଉ ଲକ୍ଷ୍ମୀ ଆମର ଆସିକି ବସି ପଡ଼ିଲାଣି, ବାବା ତାଙ୍କର ଏଠି ବସୁଛନ୍ତି। ଆକ୍ଚୁଆଲି ବାବାମାନଙ୍କୁ ଛାଡ଼ି ଦେଇକି ମୁଁ ଲକ୍ଷ୍ମୀକି ଆଣିତେ ଯାଇଥିଲି। ତ ଆଙ୍କୁ ମିଳ, ଆଙ୍କ ସହିତ ଆପଣ ଭେଟନ୍ତୁ। ଇଏ ହେଉଛନ୍ତି, ନାଁଟା କୁହ, ନା କୁହ।
ବୁଝିନି।
ନା କୁହ, ନା ନା ନା।
ନା କହିବି?
ହଁ।
ନିବେଦିତା।
ନିବେଦନ ନା, ଗୋଟେ ଯୋଉ ଡାକନ୍ତି ଏଇଟା, ଡାକ ନାଁଟା କୁହ, ଡାକ ନାଁଟା କୁହ।
ନିବେଦିତା।
ନା ନା, ଡାକ ନାଁଟା, ଡାକ ନାଁଟା।
ଚୁମୁକି।
ତ ଇଏ ହଉଛନ୍ତି ଚୁମୁକି ଦିଦି। ତ ଭାବୁଛି ଛୋଟଟେ, କିନ୍ତୁ ତାଙ୍କର ବହୁତ ଏଜ୍ ହେଲାଣି। ତାଙ୍କର ଏବେ ଏଜ୍ କେତେ କୁହନେ, 34 ନା 32? 38। ତାଙ୍କ ଏଜ୍ ହେଉଛି 38। କିଏ କହିବ 38 ବୋଲିକି? ଆକ୍ଚୁଆଲି କମ୍ ତାଙ୍କୁ ଶୁଭେ, ତ ସେଥିପାଇଁ ସେ ବୋଧେ ଜାଣିପାରୁନାହାନ୍ତି କଥା। ତ ଏଇଟା ହେଉଛି ମଣ୍ଡପ। ତ ଏଇଟା ହେଉଛି ମାମୁଁଙ୍କ ଘର। ଦେଖ, ମା ଏଠି ବସେ। ଓ ମାଇଁ, ଦେଖିଲ ନା?
ମୁଁ ଦେଖିନି ତ।
ଦେଖିଥିଲ ନା? ଦେଖିଥିଲ ନା? ଅଜା ଭଲ। ଓ ତମେ ତ ଗଜପତି ଗୋଟେ ହେଇଗଲଣି, ତମକୁ ଡାକିଦବ ବଢିଆ ଏଥର।
କାଇଁ ଅଜା କଥା ହଉଛୁ, ଠକୁଆ ଅଜା ପରା।
କି ବେଜି।
ମଙ୍ଗଳବାର ହଉଛି, ବୁଧବାର ହଉଛି।
ହେ ରହ।
ମଙ୍ଗଳବାର ଯାଉଥିବ, ଯାଉଛ।
ନାତୁଣୀ ବୋଉ ଅଜା ଭିତରେ ସିନା କଥାବାର୍ତ୍ତା ଚାଲିଛି।
ତମେ ମାଇଁ ଛାଡୁନ ଅଜାକୁ।
ଇଏ ତା କାମ କର, ସାତଟା କାମ କର, ସାତଟା କାମ କର।
କେତେ କାମ କରୁଛ ମା?
ମାଇଁ ମାଇଁ, ସତ କଥା, ଅଜା କାମ
I ଦେଖ, ଗୁରୁ କଥା କେମିତି ଦେଖନି।
ତୁ ଯେନ ଗୁରୁ ବାଞ୍ଚି ନେଇ ସବୁବେଳେ।
ଦେଖ, ସବୁ କାମ କରିବ କିଏ?
ଆଉ ଗୋଟେ ମାଇଁ ହେଇଗଲାଣି।
ହଁ।
ପଛ ପଟ।
ତାଙ୍କ ଇଏ ହଉଛନ୍ତି ଆଉ ସାନ ଭାଇ, ଇଏ ହଉଛନ୍ତି ବଡ଼ ଭାଇ। ଆଉ ଚୁମି ନେଇ ସମସ୍ତେ ଲକ୍ଷ୍ମୀ ନେଇ ବୁଲଉଛି ଖାଲି। ସିଏ ହଉଛନ୍ତି ହେଡ଼ମାଷ୍ଟର ଘରର। ତ ଏପଟରେ ବାଜାରେ ବି ଆୟୋଜନ ହେଇଛି। ମା ଆମର ସେ ଅଜା ଘରେ ବସି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆମ ମାମୁଁଙ୍କ ଘର। ତ ଏଠି ଅଲରେଡ଼ି ମୁଁ ରାତିରେ ପୂଜା ହେବ ଏଠି ବି। ତ ଏଠି ସବୁ ପୂଜା ସାମଗ୍ରୀ ରହିଛି। ଲକ୍ଷ୍ମୀ ନେଇକି ଏଇଠି ବସେଇ ଦେଇଛନ୍ତି।
କାଲି ସକାଳେ ଆସିଲେ ସମସ୍ତଙ୍କୁ ଦେଖି।
ତାକୁ ଏଇଠି ବାନ୍ଧିକି ରଖିଦିଅ। ରହିଲେ ନା, ପଚାରନା ରହିବ ନା।
ଆଜି କିଆ ଆଜି ଅଳ୍ପ ହଉଛି ବୋଲି ଆସେନି, ଆଉ କାଲି ଆସିବେନି।
କାଲି ସେ ସିରିୟସ୍ ଦେଖିବାକୁ ପଡ଼ିବ। ସେ ଆସିବନି ଗଲା ଯେ ଖାଲି ଜବରଦସ୍ତ ନେଇକି ଆଇଛି, ଜାଣିଛ ନା ଭାଇ?
ଏଇ ଗଛରେ ବସିଛି ଛୁଆ, ଆଥରେ ବୁଟ ମାଇ ତା କାଟିଦେମି ତମ ଗୁଆ।
କଣ କୋଉଠି ଶିଖିଛୁ? ଆଉ କିଛି ଶିଖିଛ ନା? ଆଉ
ଆଉ ଗୋଟେ କହୁଛି, ଏଇ ଟେବୁଲ ଉପରେ ଗୁଜା ଖୋଲ, ଦୟା କରି ପ୍ୟାଣ୍ଟ ଖୋଲ। ଆଉ ଭଜା ପ୍ୟାଣ୍ଟ ଖୋଲି ଡିଜେ ବଜା।
ଏଥର ଶିଖିଛୁ?
ଇଏ ତ କମାଲ କରିଦବ। ଆଚ୍ଛା ବାପା, ଶୁଣିଲ, ଏଇ ଯୋଉ ସ୍କୁଲ ଯାଉ ପାଠ ପଢୁଛୁ ନା ତାକୁ ସେ ସବୁ ପଢଉଛନ୍ତି, କିଏ ଶିଖାଇଲା ବାପା?
ଏଇ ଦିଦି।
ଦିଦି ଶିଖାଏ?
ନା, ଦିଦି ନା, ପମି।
ପମି ଦି।
ପମି କିଏ?
ପମି ଦିଦି ତମେ ଶିଖଉଛ ନା ପମି ଦିଦି ତମକୁ ଶିଖଉଛନ୍ତି?
ପମି ମତେ ଶିଖଉଛି।
ହଁ, ଶିଖଉଛି। ଆଉ ତମେ ତ ଜଣା ପଡୁଛି ସେ ତମେ ତାକୁ ଶିଖଉଥିବ।
ବାପା, ଆଉ ଗୋଟେ କହିଲୁ, ଆଉ ଗୋଟେ କହିଲୁ।
ଏ ହଉଛି ମାମୁଁ ପୁଅ, ଆରି କାଲି ହବ ବର୍ତ ଘର। ତ ଉପାସ ରଖିଛ ନା? ତତେ ଖାଇତେ ବି ଦଉନାହାନ୍ତି? ହେଁ।
ଆସିକି ଆସିକି ଏଇ ଅବସ୍ଥା ହେଇଛି।
ହୁଁ, ଆଉ ତମେ ଏତେ ମୋଟା ତ ସିଏ ମୋଟା ହେଇଯାନ୍ତା ଏରାକ। ହେଁ।
ଆସ ଆମେ ଖେଳିବା, ନନା ପାଡ଼ ଶୁଙ୍ଘିବା।
ଆସ ଆମେ ଖେଳିବା, ନନା ପାଡ଼ ଶୁଙ୍ଘିବା। ହେ ଭଗବାନ, କୋଉଠି ଶିଖିଲୁ ସବୁ?
ଆଚ୍ଛା ବାପା, ଆଉ କିଛି ମନେ ରଖୁଛୁ?
ଆଉ ମନେ ନାହିଁ। ତୁ ବାଜା ବଜେଇବ ନା? ବାଜା ବଜା ନା?
ଯାଇକି।
ତ ଇଏ ହଉଛି ମାଇଙ୍କ ଝିଅ ଗେଲୁରୁ। ଆମ ଘରୁ ଯିବା ନା?
ଏଟା ନୂଆ ଭାଉଜ।
ଘରୁ ଯିବା ନା? ଘରୁ ଯିବା ନା? ଓଇ, ଘରୁ ଯିବା ନା? ବାପା ମା ଗଲେ ଯିବ?
ଧୂପ ଖୋଳ, ତାପରେ ତୋ କେତେ ଯିବ?
ହଉ, କେଞ୍ଚି ଝୁଡ଼ ଆଉ ତମେ ଖାଇଦବ ଆଉ ସବୁ ଖାଇଦବ।
ଦେ, ମୁଁ କେଞ୍ଚି, ମୁଁ ରାନ୍ଧି ଖାଇଦେବି।
କହୁଛି ଦେ, ମୁଁ କେଞ୍ଚି ଖାଇଦେବି। ଗଲୁରୁ, ଆମେ ପଳେଇ ଆସ, ଆମେ ପଳେଇ ଆମ ଘରକୁ ଆସ, ପଳେଇ ଆସ, ଆଜି ପଳେଇ, ଏବେ ପଳେଇ ଆସ, ଆସ ଆସ। ଦୁଃଖ ଯାଉନି।
ମା ଗନେ ଯିବ, ଆଉ ଯିବ।
ନ ନା ଯିବନି।
ଗନେ ଯିବ।
ନ ନା ଯିବନି।
ମା ଛଡା ତାକୁ ଆଉ କିଛି
ଉଠାଉଛ କାହିଁକି?
ଆଁ?
ଫଟୋ ଉଠାଉଛ କାହିଁକି?
ଫଟୋ ଉଠେଇବାନି ଆଉ। ଚାଲନ୍ତୁ, ଆପଣଙ୍କୁ ମୁଁ ସବୁ ଘର ଦେଖେଇ ଦଉଛି। ତ ସେଇଟା ହଉଛି ବଙ୍ଗଳା। ତ ଏପଟରେ ଶୁଣିବା ସବୁ ପନିପରିବା ସବୁ କଟାକଟି ଚାଲିଛି। ତ ଏପଟେ ସବୁ କଟାକଟି ଚାଲିଛି। ସେପଟେ ସବୁ ପିଆଜ, ଆଳୁ ହେକଟ ରନ୍ଧା ହେଉଛି। ଆଉ ମାମୁଁ, ଇଏ ହେଉଛନ୍ତି ସାନ ମାମୁଁ। ତ ଅଲରେଡ଼ି ଭାତ ପ୍ରସ୍ତୁତ ହେଇସାରିଲାଣି। ତ ମୋ ସାଙ୍ଗ ମୁରିକି ମୁରିକି ହସ ଦଉଛନ୍ତି। ଚୁମୁଦି, ଏଠି କ'ଣ କରୁଛ? ହେଇ ଚୁମୁଦି, ଏଠି ଦେଖ, ଲେମ୍ବୁ ପାଣି କଲେଣି। ଲେମ୍ବୁ ପାଣି କରୁଛ ନା? ହଁ, ଦେଖ କେଭଳି ଭାବରେ ଚୁମିକି ଦିଦି ସେ ସରବତ ବନଉଛନ୍ତି।
ରେକର୍ଡିଂ କରିକି ଦେଇ ଯାଉଛୁ।
ତ ଏପଟରେ ସବୁ ମିଠା ମିଠା ସବୁ ପ୍ରସ୍ତୁତ ହେଇକି ଅଛି କାଲିକା ପାଇଁ। ଦେଖ, ଲକ୍ଷ୍ମୀ ଦେହ ଖରାପ ବୋଲିକି ତ କେତେ ସେ କରିକି ସବୁ ଦେଉଛନ୍ତି। ଦେଖ, ସେଉ, ଅଙ୍ଗୁରୁ, କମଳା, ଆଉ କିଛି ବାକି ଅଛି ନା?
ସେଉ, ଅଙ୍ଗୁର ଗୁଳି।
ଅଙ୍ଗୁରୁ ଗୋଳି। ମାନେ ଲକ୍ଷ୍ମୀ ଖାଲି ବି ତ ବସ, ମୁଁ କରିକି ଦେବି।
ତମକୁ ଚାଲ ଆମ ଘର ଦିକି।
ଯାଉନାହାନ୍ତି।
କହୁଛି ମୁଁ ମାସେ ପରେ ଯିବି।
ମାସେ ପରେ ଯିବ। କାଲି ଘରକୁ ଯିବା ନା ଯିବନି? କିସ ପାଇଁ? କାଲି ଯିବା ଆମ ଘରକୁ, ରହିବା ଆମ ଘର ତୋର। ଆଉ ଯିବନି। ଲକ୍ଷ୍ମୀ ଖାଉନି, ତାକୁ କହିଦଉଛନ୍ତି। ଦେଖ କିଭଳି ଭାବରେ। ଖା ଲୋ ଖା ମା, ଖା ଲୋ, ଟିକେ ଖା। ହେଇଥିଲା ଲାଷ୍ଟ ଲକ୍ଷ୍ମୀ ତାର ତ ଭଲ ଲାଗୁନି, କହୁଛି ଆଉ ଖାଇବିନି। ଏ ଖାଅ, ଟିକେ ଖାଅ। ଏଇ ଲୋ ଲୋ, ସେ ଦେଇଦେ ତ, ସେପଟେ ପାଟରେ ବସି ହଉଛି। ଏପଟରେ ମା ଆମର ଅଟା ଦଳୁଛନ୍ତି। ମା ସଙ୍ଗେ ସଙ୍ଗେ ଦଳିଦବ।
ତମେ ଟିକେ ଚେହେରା ହେଲେ ସିନା, ତମ ଦେହରେ ତାକତ ନେଇ ସିନା ଦଳିବ।
ରୁଟି କର କୁତୁନି ଧରିକି ଭାଉଜ।
ବସିକି କରନି
ନା।
କିଏ ପତଉଛନ୍ତି ଖାଇ।
ମଉସା ନଣନ୍ଦ ଭାଉଜ ନାଗିଗଲେ କାମରେ। 2 ମିନିଟରେ ରୁଟି ତିଆରି ହେଇଗଲା ସଙ୍ଗେ ସଙ୍ଗେ।
ଗୁଲି କର, ଗୁଲି କର। ଗରମ କାଟିଲେ ମତେ ଆଉ କତେ ଇଚ୍ଛା। ସାଇଜ କର, କିଛି କରୁଛ।
ସାଇଜ କର।
ଗୁଲିଟା ସାଇଜ କର।
ଆଉ ଖାଇଲେନି କି? ଆଉ ଖାଇଲେନି କି? ଖାଉନି? ଆଉ ଟିକେ ଖା। ନା, ମୁଁ ଖାଇନି, ମୁଁ ଖାଇନି। କମଳା। ତମେ ଖାଇଦିଅ, ଥାଉ ଥାଉ, ତମେ ଖାଇଦିଅ। ଠିକ।